75 ବର୍ଷରେ ଅବସର ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମୁଖ୍ୟ ମୋହନ ଭାଗବତ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, 75 ବୟସରେ ଅବସର ନେବେନି କି ଅବସର ନେବାକୁ କାହାକୁ କହିବେ ନାହିଁ। ଆରଏସ୍ଏସ୍ ଗଠନର 100 ବର୍ଷ ପୂର୍ତ୍ତି ଅବସରରେ ଦିଲ୍ଲୀରେ ଆୟୋଜିତ 3 ଦିନିଆ କାର୍ଯ୍ୟକ୍ରମର ଶେଷ ଦିନରେ ଏକଥା କହିଛନ୍ତି। ଏହାରି ଭିତରେ ଚର୍ଚ୍ଚାରେ ମୋହନ ଭାଗବତଙ୍କ 75 ବର୍ଷର ଗଣିତ ଏବଂ ଏ ଗଣିତ ବେଶ ଗୁରୁତ୍ୱ ରଖୁଛି। ଏହାରି ଭିତରେ ଏ ଗଣିତ କ'ଣ କହୁଛି? ସେ କହିଥିଲେ ଯେ 75 ବର୍ଷରେ ଅବସର ନିଜେ ନେବେନି କି କାହାକୁ ନେବାକୁ କହିବେ ନାହିଁ। ପୂର୍ବରୁ ଏହି 75 ବର୍ଷକୁ ନେଇ ଅନେକ ରାଜନୀତି ହୋଇଛି। ମୋହନଙ୍କ ବୟାନ ପରେ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ମଧ୍ୟ ବଢ଼ିଛି। ପ୍ରଥମେ କହିଲେ ଆଉ ପରେ ଠୋକିଲେ। ପ୍ରଥମେ 75 ବର୍ଷ ବୟାନକୁ ନେଇ ଆସିଥିବା ତଥ୍ୟ ରୋଚକ ସ୍ଥିତି ରାଜନୈତିକ ମହଲକୁ ସରଗରମ କରିଥିଲା, ଆଉ ପରେ ସେ କଥାକୁ ପୁଣି ଢୋକିଛନ୍ତି ମୋହନ ଭାଗବତ। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 75 ବର୍ଷ ପୂରିବ, ଯେଉଁଥିପାଇଁ ଏ 75 ବର୍ଷ ଗଣିତର ମହତ୍ୱ ବା ଗୁରୁତ୍ୱ ଟିକେ ବଢ଼ିଯାଇଥିଲା। ପୂର୍ବରୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ 75 ବର୍ଷ ହେବା ପରେ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ କି। ପୂର୍ବରୁ ରାଜନୈତିକ ମହଲରେ ଏହାକୁ ନେଇ ଅନେକ ପ୍ରକାରର ତର୍ଜମା କରାଯାଇଛି, କାରଣ ଭାରତୀୟ ଜନତା ପାର୍ଟିର ନୀତିକୁ ଆଧାର କରି ହୁଏତ ଏଭଳି ନିଷ୍ପତ୍ତି ନିଆଯାଇପାରେ। କିଛି ଜାତୀୟ ଗଣମାଧ୍ୟମରେ ଏନେଇ ମଧ୍ୟ ଖବର ପ୍ରକାଶ ପାଇଥିଲା। ଦଳୀୟ ନୀତି ଆଧାରରେ 75 ବର୍ଷରୁ ଅଧିକ ବୟସ୍କଙ୍କୁ ପଦ ମିଳିବ ନାହିଁ, କିନ୍ତୁ ଏ ନୀତିକୁ ପରେ କାଉଣ୍ଟର ମଧ୍ୟ କରାଯାଇଛି। ନେତା କହିଛନ୍ତି ଯେ ଏଭଳି କିଛି ନିୟମ ନାହିଁ, କିନ୍ତୁ ଏ ନିୟମ ପୂର୍ବରୁ ରହିଥିବା ନେଇ ମଧ୍ୟ ଉଦାହରଣ ରହିଛି। 2019ରେ ଗଣମାଧ୍ୟମ ଆଗରେ ବଡ଼ ବୟାନ ରଖିଥିଲେ ଅମିତ ଶାହା ଏବଂ ଅମିତ ଶାହା କହିଥିଲେ ଯେ 75 ବର୍ଷରୁ ଅଧିକ ବୟସ ଥିବା ଦଳୀୟ ନେତାଙ୍କୁ ଟିକେଟ ଦିଆଯିବ ନାହିଁ। ବିଶେଷ କରି ଲୋକସଭା ନିର୍ବାଚନ ସମୟରେ ଯେଉଁମାନେ ବି 75 ବର୍ଷରୁ ଅଧିକ ବୟସ୍କ ଅଛନ୍ତି ସେମାନଙ୍କୁ ଟିକେଟ ଦିଆଯିବନି। 2019ରେ ସେଥିପାଇଁ ବରିଷ୍ଠଙ୍କୁ ଲୋକସଭା ଟିକେଟରୁ ବାଦ ଦେବା ନେଇ ସେ ମତ ରଖିଥିଲେ। କେବଳ 2019ର କଥା ନୁହେଁ, 2016 କଥା ଯଦି ଆମେ ଦେଖିବୁ, ସମାନ ପ୍ରତିକ୍ରିୟା ରଖିଥିଲେ ନନ୍ଦ କୁମାର ସିଂ ଚୌହାନ ମଧ୍ୟପ୍ରଦେଶ ରାଜନୀତିକୁ ନେଇ ଏବଂ ଯୁବ ଟିମ୍କୁ ନେଇ ଆଗକୁ ବଢ଼ିବା ପାଇଁ ସେ ଗଣମାଧ୍ୟମ ଆଗରେ ଇଶାରା ଦେଇଥିଲେ, ଯେଉଁ କଥାକୁ ନେଇ ଏବେ ଆଲୋଚନା ହେଉଛି। ଆଉ ଏବେ ମୋହନ ଭାଗବତଙ୍କର ଇଏ ଟିପ୍ପଣୀ ବା ସ୍ପଷ୍ଟୀକରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶ୍ୱସ୍ତି ବୋଲି କୁହାଯାଉଛି। ଏଇଥିପାଇଁ କାରଣ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ଯେଉଁ ଜନ୍ମଦିନରେ ତାଙ୍କୁ ଚଳିତ ଥର 75 ବର୍ଷ ପୁରୁଛି ଏବଂ 75 ବର୍ଷ ହେବା ପରେ ସେ ପ୍ରଧାନମନ୍ତ୍ରୀ ପଦରେ ରହିବେ କି ନାହିଁ, କାରଣ ପୂର୍ବରୁ ଦଳୀୟ ପଦପଦବୀ ପାଇଁ ମଧ୍ୟ ଇଏ ବୟସ ସୀମାକୁ ରଖାଯାଇଥିବା କଥା କୁହାଯାଉଥିଲା। କିନ୍ତୁ ଏବେ ମୋହନ ଭାଗବତ ସ୍ପଷ୍ଟୀକରଣ ରଖିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପଦ ଛାଡ଼ିବାକୁ ପଡ଼ିବନି, ଏକଥା ସ୍ପଷ୍ଟ ହୋଇଯାଇଛି ବୋଲି କୁହାଯାଇପାରେ। କିନ୍ତୁ ଜାତୀୟ ସଂଗଠନରେ, ଭାରତୀୟ ଜନତା ପାର୍ଟିର ଜାତୀୟ ସଂଗଠନରେ ଆରଏସ୍ଏସ୍ର ଭାଗିଦାରୀ ଏବେ ଟିକେ ବଢ଼ିପାରେ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ଏ 75 ବର୍ଷ ଗଣିତକୁ ନେଇ କଣ ପ୍ରତିକ୍ରିୟା ରଖିଥିଲେ ମୋହନ ଭାଗବତ, ନଜର ପକାନ୍ତୁ।
Never said that I will retire or someone should retire. In Sangha, we Swayam Sevaks, we are given a job, whether we want it or not. So, if I am 80 years old and Sangha will tell me, go run a shakha, I will have to go. I cannot say I have completed 75 years, I want to enjoy the retirement benefits. No, there is no benefit in Sangha. And even if I am 35, Sangha may say, you sit in the office. We do whatever Sangha tells us. We don't say, I will do this, I want this, I want that. No, that is not allowed. And we are not there for it because we don't want to accomplish anything. So whatever they say, I am Sarsangha Chalak. But do you think I am the only one who can be Sarsangha Chalak? There are at least 10 people here. They are sitting in this hall. Any time they can take this mantle and carry on. But they are very busy and their contribution is valuable. They cannot be spared. I was the one who can be spared. So, this is not for retirement of anybody or myself. We are ready to retire any time in the life and we are ready to work as long as Sangha wants us to work. That is the thing.
ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମୋହନ ଭାଗବତଙ୍କର, ଯେତେବେଳେ ସେ କହିଥିଲେ ଯେ 75 ବର୍ଷ ବୟସରେ ସେ ନିଜେ ଅବସର ନେବେ ନାହିଁ କି କାହାକୁ ଅବସର ନେବାକୁ କହିବେ ନାହିଁ, ଯାହା ସଂଘ କହିବ ସେ ସେୟା କରିବେ। କୁହାଯାଉଥିଲା ଯେ 75 ବର୍ଷ ହେଲେ ବିଜେପି ଏବଂ ଆରଏସ୍ଏସ୍ରେ ନେତା ଏବଂ ସ୍ୱୟଂସେବକ ସକ୍ରିୟ ରାଜନୀତିରୁ ଅବସର ନେଇଯିବେ। ଆଗକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ବର୍ଷ ବୟସ ହେବ, ସେ ପଦାର୍ପଣ କରୁଥିବାରୁ ତା ପୂର୍ବରୁ ମୋହନ ଭାଗବତଙ୍କର ଏଭଳି ବୟାନକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଏ। କିନ୍ତୁ ଯେଉଁ ଚର୍ଚ୍ଚା କରାଯାଉଥିଲା ଜାତୀୟ ରାଜନୀତିରେ ପରିବର୍ତ୍ତନ ହୁଏତ ଆସିପାରେ, ମୋଦିଙ୍କୁ 75 ବର୍ଷ ହେବା ପରେ ସେ ପଦ ଛାଡ଼ିବେ କି, ଦଳୀୟ ନୀତି ଯାହାକୁ ନେଇ ପୂର୍ବରୁ ଅନେକବାର ଆଲୋଚନା କରାଯାଇଛି ସେ ନୀତିକୁ ଫଲୋ କରାଯିବ କି, ଏ ତମାମ ଆଲୋଚନାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଯେତେବେଳେ ମୋହନ ଭାଗବତ ଏକଥା ସ୍ପଷ୍ଟ କରୁଛନ୍ତି ଯେ ସେ ନିଜେ ଅବସର ନେବେନି କି କାହାକୁ ଅବସର ନେବା ପାଇଁ କହିବେ ନାହିଁ। ଅଧିକ ଆଲୋଚନା କରିବା ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜକୁ। ପୂର୍ବରୁ ସାର୍ ଏନେଇ ଅନେକ ଆଲୋଚନା ହେଉଥିଲା, ଯେତେବେଳେ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କୁ 75 ବର୍ଷ ବୟସ ହେଇଯିବ, ଭାରତୀୟ ଜନତା ପାର୍ଟିର ପାର୍ଟି ଲାଇନରେ ଜାତୀୟ ରାଜନୀତିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ କି, ଇଏ ଆଲୋଚନା ହେଉଥିଲା, କିନ୍ତୁ ସେ ଆଲୋଚନା ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ, ଯେହେତୁ ମୋହନ ଭାଗବତ ନିଜେ ଏ ବିଷୟରେ ସ୍ପଷ୍ଟୀକରଣ ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ମୁଁ କେବେ କୌଣସି ନେତାଙ୍କୁ 75 ବର୍ଷ ବୟସ ପହଞ୍ଚିଲେ ରିଟାୟାର କରିବା ପାଇଁ କହିନାହିଁ, ତେଣୁକରି ଏ ଆଲୋଚନାରେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ହବ। ଏବଂ ଯେତେବେଳେ ଜୁଲାଇ ମାସରେ ତାଙ୍କର ସେ ଗୋଟେ ବହି ଉନ୍ମୋଚନ ଉତ୍ସବରେ ଗୋଟେ କ୍ୟାଜୁଆଲି ଗୋଟିଏ ରିମାର୍କ ଦେଇଥିଲେ ବା ମନ୍ତବ୍ୟ ଦେଇଥିଲେ, ତାକୁ ନେଇକିରି ବହୁତ ସେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଲା, ବହୁତ ପ୍ରକାରର କଳ୍ପନା ଜଳ୍ପନା ପ୍ରକାଶ ପାଇଲା, କାହା ପାଇଁ ଉଦ୍ଦିଷ୍ଟ, ମୋଦିଙ୍କ ପାଇଁ ଉଦ୍ଦିଷ୍ଟ କି, କାହିଁକିନା ଆଗାମୀ 2 ମାସ ଭିତରେ ମୋଦି 75 ବର୍ଷ ପୂର୍ଣ୍ଣ କରିବାକୁ ଯାଉଛନ୍ତି। ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ଅତି ଲଘୁ ମନ୍ତବ୍ୟକୁ ବି ଆମେ ଗଣମାଧ୍ୟମରେ ଅନେକ ସମୟରେ ତାକୁ ଜବରଦସ୍ତ ଯୋଉ ଅର୍ଥ ବିଲକୁଲ ନୁହେଁ ତାକୁ ଆମେ ଇଣ୍ଟରପ୍ରିଟ କରୁ ଅଲଗା ପ୍ରକାରରେ ଏବଂ ସାଧାରଣ ଲୋକଙ୍କ ପାଖରେ ଅଲଗା ଭାବରେ ପ୍ରସ୍ତୁତ ହୁଏ। ଆପଣଙ୍କର ମନେ ଥିବ 2023 ମସିହାରେ ଅମିତ ଶାହା ଏଇ ପ୍ରସଙ୍ଗରେ ସେତେବେଳେ ସ୍ପଷ୍ଟ କରିଥିଲେ ଯେ ମୋଦି ବିଜେପିର ଯୋଉ ସମ୍ବିଧାନ ଅଛି ସେଠି କୌଣସି ଏଜ ଲିମିଟ ନାହିଁ, ଜଣେ କେବେ କେତେ ବୟସ ହେଲେ ରିଟାୟାର କରିବ ତାର କୌଣସି ବ୍ୟବସ୍ଥା ନାହିଁ ଏବଂ ମୋଦି 2029 ପର୍ଯ୍ୟନ୍ତ ଦଳକୁ ନେତୃତ୍ୱ ଦେବେ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ଆମେ ସେଟାକୁ ଅଣଦେଖା କରିକିରି ମୋହନ ଭାଗବତଙ୍କର ଯୋଉ ମନ୍ତବ୍ୟ ଥିଲା ସେଟା ପ୍ରକୃତରେ ଥିଲା ମୋରୋପନ୍ତ ପିଙ୍ଗଲେଙ୍କର ଗୋଟେ ବହି ଉନ୍ମୋଚନ ବେଳେ ସେଟା କହିଥିଲେ ଯେ ମୋରୋପନ୍ତ ପିଙ୍ଗଲେ ଏହା କହୁଥିଲେ ଯେ 75 ବର୍ଷ ବୟସ ହେଲେ ଆପଣଙ୍କୁ ଯେତେବେଳେ ଉତ୍ତରୀୟ ପିନ୍ଧାଯିବ ସେତେବେଳେ ଆପଣ ବୁଝିଯିବା କଥା, ଗୋଟେ ଲଘୁ ମନ୍ତବ୍ୟ ଦେଇଥିଲେ ଯେ ସେତେବେଳେ ବୁଝିଯିବା କଥା ଯେ ଆପଣଙ୍କର ସମୟ ହେଇଗଲା।
କିନ୍ତୁ ସାର୍, ଯେଉଁ 2023ରେ ଆପଣ ଅମିତ ଶାହଙ୍କ କଥା ବା ପ୍ରତିକ୍ରିୟାକୁ ନେଇ କହୁଛନ୍ତି, 2019ରେ ତ ଅମିତ ଶାହ ନିଜେ କହିଥିଲେ ନିର୍ବାଚନ ପୂର୍ବରୁ ଯେ ଲୋକସଭା କ୍ଷେତ୍ରରେ ଆମେ 75 ବର୍ଷ ବୟସ୍କ କିମ୍ବା ତାଠୁ ଉର୍ଦ୍ଧ୍ୱ ନେତାଙ୍କୁ ଟିକେଟ ଦେବୁ ନାହିଁ। ମଧ୍ୟପ୍ରଦେଶରେ 2016ରେ ମଧ୍ୟ ସମାନ କଥା ଦୋହରା ଯାଇଥିଲା।
ଦେଖନ୍ତୁ, ମୋଦିଙ୍କ ପାଇଁ ଗୋଟେ ଅଲଗା ନିୟମ, ଏଥିରେ ସନ୍ଦେହ ନାହିଁ। ବିଜେପି ଅନ୍ୟ ନେତାଙ୍କ ପାଇଁ ଯୋଉ ନିୟମ ଲାଗୁ ହବ, ମୋଦିଙ୍କ ପାଇଁ ସେ ନିୟମ ଲାଗୁ ହବନି, ଏଇଟା ସ୍ପଷ୍ଟ।
ତ ଦଳରେ ଯଦିଓ ଏନେଇ କୌଣସି ପ୍ରକାର ନୀତି ନାହିଁ ବା ବୟସକୁ ନେଇ ସୀମା ନାହିଁ, ଯେଉଁ କଥା ଆପଣ ବି କହୁଥିଲେ, ତାହେଲେ ଏ ସୀମା କେବଳ ଅନ୍ୟ ନେତାଙ୍କ ପାଇଁ, ପ୍ରଧାନମନ୍ତ୍ରୀ ହୋଇଥିବା କାରଣରୁ ନରେନ୍ଦ୍ର ମୋଦିଙ୍କ ପାଇଁ ନୁହେଁ?
କାହିଁକି ନା ମୋଦିଙ୍କ ନେତୃତ୍ୱ ଯେତେ ନିଶ୍ଚିତ ଭାବରେ ଯେତେବେଳେ ଯୋଉ ଆପଣଙ୍କର ମନେ ଥିବ ଯେତେବେଳେ ପ୍ରଧାନମନ୍ତ୍ରୀ ହବା ପୂର୍ବରୁ ମଧ୍ୟ ପରେ ପରେ ସେ ଯେତେବେଳେ ଲାଲକୃଷ୍ଣ ଆଡଭାଣୀ, ମୁରଲୀ ମନୋହର ଯୋଶୀ, ଯଶୱନ୍ତ ସିଂ ସେମାନଙ୍କୁ 75 ବର୍ଷର ଦ୍ୱାହି ଦେଇକିରି ତାଙ୍କୁ ଗୋଟେ ମାର୍ଗଦର୍ଶକ ମଣ୍ଡଳୀ କରିକିରି ତାଙ୍କୁ ରଖିଦିଆ ହେଲା। ତାମାନେ ରାଜନୈତିକ ପ୍ରତ୍ୟକ୍ଷ ରାଜନୀତିରେ ତାଙ୍କର ଯେମିତି କିଛି ଭୂମିକା ନ ରହିବ, ସେଥିପାଇଁ ଇଏ ଗୋଟେ ବ୍ୟବସ୍ଥା ବାହାର କରାହେଲା। ଏବଂ ଅନ୍ୟ ନେତାମାନେ ମଧ୍ୟ ଯୋଉମାନେ 75 ବର୍ଷ ହେଇଯାଇଛି ସେମାନଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ ବାରମ୍ବାର ଏଭଳି ପଦକ୍ଷେପ ପରବର୍ତ୍ତୀ ସମୟରେ ନେଇଛନ୍ତି। କିନ୍ତୁ ମୋଦିଙ୍କ ପାଇଁ ସେ ନିୟମ ଲାଗୁ ହବନି, ଏଇଟା ସ୍ପଷ୍ଟ। ଅନ୍ତତଃ 2029 ନିର୍ବାଚନ ପର୍ଯ୍ୟନ୍ତ ମୋଦି କ୍ଷମତାରେ ରହିବେ ଏବଂ ଦଳର ନେତୃତ୍ୱ ନେବେ ପାର୍ଲାମେଣ୍ଟରେ ଏବଂ ନିର୍ବାଚନରେ, ଏଥିରେ ସନ୍ଦେହ ନାହିଁ। 2029 ପରେ ହୁଏତ ପରିସ୍ଥିତି କିଛି ବଦଳି ପାରେ ବା ତାଙ୍କର ଆରଏସଏସ୍ ସହିତ ସମୀକରଣ ବଦଳି ପାରେ।
କିନ୍ତୁ ଏବେ ତ ବଦଳିବାର ନାହାନ୍ତି ବା ଏବେ ତ ଦାୟିତ୍ୱରୁ ସେ ଓହରି ପାରିବେ ନାହିଁ, ଯେଉଁ କଥା ମୋହନ ଭାଗବତ କହିବା ପରେ ଗୋଟେ ପୁରା ପୂର୍ଣ୍ଣଚ୍ଛେଦ ପଡୁଛି ବୋଲି ସାର୍ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ପାଇଁ, ଆଲୋଚନା ପାଇଁ ସାର୍।